କଦଳୀ ପାଟୁଆରୁ ସୁନ୍ଦର କଳାକୃତି, ଅଦରକାରୀ ଜିନିଷରୁ ଘରକରଣା ସାମଗ୍ରୀ। ଅମଳ ପରେ ଅଦରକାରୀ କଦଳୀ ଗଛ ରୋଜଗାରର ମାଧ୍ୟମ ପାଲଟିଛି। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ବ୍ଲକ ଭାକରସାହି ପଞ୍ଚାୟତରେ କଦଳୀ ଗଛରୁ ସୁନ୍ଦର ସୁନ୍ଦର ଘରକରଣା ସାମଗ୍ରୀ ତିଆରି କରି ସ୍ୱାବଲମ୍ବୀ ହେଉଛନ୍ତି ଯୁବକ। ବ୍ୟାଗ୍, ମ୍ୟାଟ୍, ମସିଣା ଆଦି ଭଳିକି ଭଳି ସାମଗ୍ରୀ ତିଆରି ହେଉଥିବା ବେଳେ ଏହାକୁ ବେଶ୍ ପସନ୍ଦ କରୁଛନ୍ତି ଲୋକେ।
କଦଳୀ ଗଛ କାମ ହେଉଛି, ସୂତା ବାହାରୁଛି, ଫାଇବର ବାହାରୁଛି, ତା ଦେହରୁ ସୂତାର ଫାଇବରଟା ବାହାରୁଛି। ଏ ମେସିନ୍ ଦେହରୁ ଫାଇବର ସୂତା ବାହାରି ଖରାରେ ଧୁଆଧୁଇ ହୋଇ ସେ ଶୁଖୁଛି। ସେ ଶୁଖିଲା ପରେ ସେଥିରେ ବ୍ୟାଗ୍ ତିଆରି ହେଉଛି, ସେଥିରେ ଅନ୍ୟ ଅନ୍ୟ ଜିନିଷ ବହୁତ କିଛି ଜିନିଷ ତିଆରି କରାହେଉଛି।
ଗଛ ଗୁଡ଼ା ଆମେ ବଗିଚାରୁ ସବୁ କାଟିକି ଆଣୁଛୁ। ଆଣିଲା ପରେ ଏଠି ଫ୍ୟାକ୍ଟ୍ରିରେ ତାକୁ ସବୁ ପିସ୍ ପିସ୍ କରାହେଇକି, ଛୋଟ ଛୋଟ ପିସ୍ ହେଇ କଟା ହେଉଛି। କଟା ହେଇକି ତା ଦେହରୁ ସବୁ ଛଡ଼ିଆ ହେଇକି ସେଇଟାରୁ ମାନେ ସୂତା ତିଆରି ହେଉଛି। ସୂତା ଗୁଡ଼ା ସବୁ ବ୍ୟାଗ୍ ଆଉ ଲୁଗା ଗାମୁଛା ସବୁ ବୁଣା ହେଉଛି। କଦଳୀ ପାଣି ଗୁଡ଼ା ସବୁ ରହୁଛି, ମେଡ଼ିସିନ ତିଆରି ହେଉଛି, ସାବୁନ ଫାବୁନ ସବୁ ତିଆରି ହେଉଛି।
ଜୟଦେବ ବାନାନା ଆଣ୍ଡ ଆର୍ଟିସିଆନ୍ ଆସୋସିଏସନ ଅଦରକାରୀ କଦଳୀ ଗଛକୁ ବିନିଯୋଗ କରି ସୁନ୍ଦର କଳାକୃତି ତିଆରି କରୁଛି। ଏଥିପାଇଁ ଯୁବକଙ୍କୁ ତାଲିମ ମଧ୍ୟ ଦିଆଯାଇଛି। ମେସିନ୍ ସାହାଯ୍ୟରେ କଦଳୀ ପାଟୁଆରୁ ଝୋଟ ବାହାର କରି ବ୍ୟାଗ୍, ମ୍ୟାଟ୍ ପ୍ରସ୍ତୁତ କରାଯାଉଥିବା ବେଳେ କଦଳୀ ପତ୍ରରୁ ଖଲି, ଦନା ମଧ୍ୟ ତିଆରି ହେଉଛି, ଯାହାକୁ ବିକ୍ରି କରି ରୋଜଗାରକ୍ଷମ ହେଉଛନ୍ତି ସ୍ଥାନୀୟ ଯୁବକ।
ଗଛ ଫଳି ସାରିଲା ପରେ ସେ ଗଛକୁ ଆଣି ଆମେ ପେଶିକିରି ତା ଦେହରୁ ସୂତା ବାହାର କରୁଛୁ, ଫାଇବର ବା ସୂତା ବାହାର କରୁଛୁ। ସେ ସୂତାକୁ ଆମେ ମ୍ୟାଟ୍, ବ୍ୟାଗ୍, କିଛି ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ତିଆରି କରୁଛୁ। ପ୍ଲସ୍ କିଛି ସୂତାକୁ ଆମେ ଏକ୍ସପୋର୍ଟ କରୁଛୁ, ଯେ କି ସେ ଭଲ ଇନର କୋର୍ର ସୂତା ସେ ଯାଉଛି ସୂତା କଳମାନଙ୍କୁ। ଆଉ କଦଳୀରୁ ଆମେ କଦଳୀ ଯେଉଁ ଶୁଖିଲା ପତ୍ରରୁ ଆମେ ପ୍ଲେଟ୍ ତିଆରି କରୁଛୁ।
ଅଦରକାରୀ କଦଳୀ ଗଛରୁ କେବଳ ସ୍ଥାନୀୟ ଯୁବକ ଆତ୍ମନିର୍ଭର ହୋଇନାହାନ୍ତି, ବରଂ ଚାଷୀ ମଧ୍ୟ ଲାଭବାନ ହେଉଛନ୍ତି। ବାଲିପାଟଣାରୁ ବଦ୍ରିନାରାୟଣ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।